ରୋଗ, ତାହା ପୁଣି ଏକ ବିରଳ ସ୍ନାୟୁ ରୋଗ, ଯାହାର ନାଁ ହେଉଛି ହୀରାୟାମା, ଯାହା ହେବା ମାତ୍ରେ ଜଣେ ଚାଲିବାରେ ଅକ୍ଷମ ହୋଇଯାଇପାରେ, ଯାହା ରୋଗୀକୁ ଛଟପଟ କରେ ସ୍ନାୟବିକ ଯନ୍ତ୍ରଣାରେ।
ତ କହିଲି ତାକୁ ଦୁଇଟା ଜିନିଷ ସବୁବେଳେ ଗୋଟେ ଲୋକ ଯଦି ଠିକ୍ ହେବା ପାଇଁ ଚାହୁଁଛି, ଗୋଟେ ରହିବ ସେଲ୍ଫ ବିଲିଫ, ସେକେଣ୍ଡ ରହିବ ହୋପ୍। ଏଇ ଦୁଇଟା ଜିନିଷ ରଖିକି ଆଗକୁ ବଢ଼ିଲେ ତମେ ଯାଇକି କିଛି କରିପାରିବ ଲାଇଫରେ, ସେ ଆରୋଗ୍ୟ ହଉ ସେ ଆଉ କିଛି ହେବା ପାଇଁ ବି ହଉ।
ସ୍ଥାନୀୟ ଲକ୍ଷ୍ମୀସାଗର ସ୍ଥିତ ସନସାଇନ୍ ହସ୍ପିଟାଲରେ ହୀରାୟାମା ରୋଗରେ ପୀଡ଼ିତ ଏକ ମେଡିକାଲ ଛାତ୍ରର ବିରଳ ଅସ୍ତ୍ରୋପଚାର ସଫଳତାର ସହ କରାଯାଇଛି।
जो पेशेंट ଥିଲେ ହୀରାୟାମା ଡିଜିଜ୍ ତାଙ୍କୁ ହେଇଥିଲା। ହୀରାୟାମା disease is a very rare condition ଯୋଉଟା ମେଲ୍ ମାନଙ୍କୁ ହୁଏ ଆରାଉଣ୍ଡ 20ରୁ 40 ଇୟର୍ସ ଭିତରେ ମୋଷ୍ଟଲି। ତ ଏଇ ଡିଜିଜ୍ରେ କ'ଣ ହୁଏ, ଲୋକମାନେ ହାତ ଗୋଡ଼ ପାରାଲିସିସ୍ ହେଇଯାଏ ନର୍ମାଲି ଲୋକମାନଙ୍କର। ଡିଜିଜ୍ଟା ଏତେ ପ୍ରୋବ୍ଲେମ୍ ଯେ ଆପଣ ଡିଜିଜ୍ ଜାଣିପାରିବେନି ଏଇଟା ହୀରାୟାମା ବୋଲି, ସେଟା ମିସ୍ ହେଇଯାଏ। ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଡାଇଗ୍ନୋସିସ୍ ମିସ୍ ହେଇଯିବ, ଆପଣ ଡାଇଗ୍ନୋଜ୍ କରିପାରିବେନି ଏଇଟା ହୀରାୟାମା ବୋଲି। ଅନ୍ଟିଲ୍ ଅନଲେସ୍ ଆମେ MRI କରିବୁ, ବେକ ବେଣ୍ଡ କରିକି ଆଉ ବେକ ଏକ୍ସଟେଣ୍ଡ କରିକି, ତ ତାହେଲେ ହିଁ ଆମେ ଜଣାପଡ଼େ। ତ ହୀରାୟାମା ତାଙ୍କର ଜଣାପଡ଼ିଲା, ସେ ବହୁତ ସେଣ୍ଟର ଯାଇକି କଲେ, ବଟ୍ ବହୁତ ଗୁଡ଼ାଏ ଜିନିଷ ଥିଲା ଯେଉଁଟା ଟିକେ ମ୍ୟାଚ୍ ହେଉନଥିଲା, ତ ସେଥିପାଇଁ ତାଙ୍କ ମ୍ୟାନେଜମେଣ୍ଟରେ ବି ପ୍ରୋବ୍ଲେମ୍ ହେଉଥିଲା। ଲାଷ୍ଟ ଟାଇମ୍ 6 ମାସ ତଳେ ଯେତେବେଳେ ଆସିଲେ, he was able to walk, but ଏବେ ଯେବେ ଆସିଲେ not able to walk. ତ ଆମେ ଭାବିଲୁ କି ଡେଫିନେଟଲି ସର୍ଜରୀ କରିବୁ ନ କରିବୁ, but because he is a medico, ତ ସେ ନିଜେ କହିଲେ କି I am okay with surgery, ଆପଣ କରନ୍ତୁ। ତ because ବହୁତ ରେୟାର ଡିଜିଜ୍, ତ ଆମେ ଜାଣିନଥିଲୁ ଇମ୍ପ୍ରୁଭମେଣ୍ଟ ହେବ ନ ହେବ, କାରଣ ବାହାରୁ ଯେଉଁ ଲିଟରେଚର ଆଗରୁ ଥିଲା, ଯେଉଁ ଅନ୍ୟ ଡକ୍ଟର୍ସ ମାନେ କରିଛନ୍ତି ୱାର୍ଲଡ ୱାଇଡ୍, ତାଙ୍କୁ ଏତେ କିଛି ରେଜଲ୍ଟ ମିଳିନଥିଲା। ତ ଆମେ ସେଇଟା ଫାଇଣ୍ଡ ଆଉଟ୍ କଲୁ। I thought କି କ'ଣ ଏକ୍ସଟ୍ରା କରିହେବ, ମାନେ ଖାଲି ତ ଏକ୍ସଟେନସନରେ ଫିକ୍ସ କଲେ ହେବନି, ଲାମିନେକ୍ଟୋମି, ହାଡ଼ ବି କାଟିକି ଦେଖିବା। ତ ଡେଫିନେଟଲି ହାଡ଼ ଯେତେବେଳେ ଆମେ କାଟିଲୁ, ଦେଖିଲା ବେଳକୁ ସ୍ପାଇନାଲ କର୍ଡ଼ଟା ପୁରା ଚିପି ହେଇକି ଥିଲା। ହାଡ଼ ଖୋଲିଲା ପରେ ସ୍ପାଇନାଲ କର୍ଡ଼ ବ୍ରିଥ୍ କରିବା ଷ୍ଟାର୍ଟ କଲା। ତ ସେ ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ସର୍ଜରୀରେ, ତାଠୁ କାଫି ଅଧିକା ସର୍ଜରୀ ପରେ ଇମ୍ପ୍ରୁଭମେଣ୍ଟ ହେଲା। ତାଙ୍କ ହାତ ଗ୍ରିପ୍ ଧରିକି ଆସିଗଲା, ଆଉ ଚଲାବୁଲା ବି ତାପରଦିନ ସେ ନର୍ମାଲି କରିପାରିଲେ। ତା ସହିତ ଲେଖିବାରେ ପ୍ରୋବ୍ଲେମ୍ ହେଉଥିଲା, ସେଇଟା ମୁଁ ଦେଖିବାକୁ ଚାହୁଁଥିଲି କି ଆଜି ମୁଁ କହିଲି ତାଙ୍କୁ ଲେଖିବା ପାଇଁ, ନା ଲେଖିବା ପାଇଁ, ତ ଭଲସେ ଲେଖିପାରୁଛନ୍ତି। ଆଗରୁ ତାଙ୍କ ସେ ଲେଖିବା ପାଇଁ ତାଙ୍କର ଏକ୍ଜାମ୍ ପାଇଁ ନିଜ ସାଙ୍ଗକୁ ଇଏ ହେଲ୍ପ କରୁଥିଲେ। ଡେଫିନେଟଲି ୟଙ୍ଗ ବୟ, ତ worth taking a risk, taking a challenge. ଆଉ ଯେଉଁ ଡିଜିଜ୍ ମାନେ ଡାଇଗ୍ନୋଜ ହେଇପାରୁନାହାନ୍ତି ହୀରାୟାମା, definitely we can diagnose and cure.
Uttar Pradesh ସ୍ଥିତ ରାୟବରେଲି ଏମ୍ସର ଜଣେ ମେଡିକାଲର ଦ୍ୱିତୀୟ ବର୍ଷର ଛାତ୍ର ହୀରାୟାମା ରୋଗ ନାମକ ଏକ ବିରଳ ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। ଦିନକୁ ଦିନ ଏହି ରୋଗର ପ୍ରାଦୁର୍ଭାବ ସାଂଘାତିକ ଭାବେ ବଢ଼ିଯାଇଥିଲା, ଯାହାଦ୍ୱାରା ଗତ 2 ମାସ ହେବ ଅନ୍ୟର ସାହାରା ନେଇ ଚାଲିପାରୁଥିଲେ ବା ନିଜେ ସ୍ୱତଃପ୍ରବୃତ୍ତ ଭାବେ ଚଳିବାରେ ଅକ୍ଷମ ହେଉଥିଲେ। ତେଣୁ ସେ ଏହି ରୋଗର ଚିକିତ୍ସା କରାଇବା ପାଇଁ ଦେଶର ବହୁ ସୁନାମଧନ୍ୟ ବିଶେଷଜ୍ଞମାନଙ୍କର ପରାମର୍ଶ ନେଇ ବିଫଳ ହୋଇଥିଲେ। ଶେଷରେ ସେ ସନସାଇନ୍ ହସ୍ପିଟାଲର ନ୍ୟୁରୋ ସ୍ପାଇନ୍ ସର୍ଜରୀ ବିଭାଗର ବିଶେଷଜ୍ଞ ଡାକ୍ତର ଆତ୍ମରଞ୍ଜନ ଦାସଙ୍କୁ ଭେଟିଥିଲେ। ଡାକ୍ତର ଆତ୍ମରଞ୍ଜନ ଦାସ ଏବଂ ସନସାଇନ୍ ହସ୍ପିଟାଲର ନ୍ୟୁରୋ ଏବଂ ସ୍ପାଇନ୍ ସର୍ଜରୀ ବିଭାଗର ପ୍ରମୁଖ ବ୍ରିଗେଡିୟର ପ୍ରଫେସର ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ ତଥା ନ୍ୟୁରୋଲୋଜି ବିଭାଗର ମୁଖ୍ୟ ଡାକ୍ତର ପ୍ରୟୋଦ କୁମାର ଜେନା ଏବଂ ଅନ୍ୟ ସହଯୋଗୀମାନଙ୍କ ମିଳିତ ଉଦ୍ୟମରେ ଏହି ବିରଳ ରୋଗର ଅସ୍ତ୍ରୋପଚାର ଯୋଜନା କରାଯାଇଥିଲା।
ଫାଷ୍ଟ ତ 2 ବର୍ଷ ତଳଠୁ ବେମାର ଆରମ୍ଭ ହେଇଥିଲା। ସେତେବେଳେ ହେଡେକ୍, ନେକ୍ ପେନ୍, ତାପରେ ଅପର ଲିମ୍ବର ୱିକନେସ୍ ପେନ୍ ଆରମ୍ଭ ହେଇଥିଲା, ଦେନ୍ ଫିର୍ ଲୋଅର ଲିମ୍ବ ଇନଭଲ୍ଭ ହେଇଥିଲା। ନା, ଆହୁରି ବହୁତ ଆଡ଼େ ଦେଖେଇଛି, ଏମ୍ସ ଦିଲ୍ଲୀ ଦେଖେଇଛି, PGI ଦେଖେଇଛି, Sanjay Gandhi Post Graduate Institution Lucknow, ସେଠି ଦେଖେଇଛି, ବହୁତ ବଡ଼ ବଡ଼ ଇନଷ୍ଟିଟ୍ୟୁସନ ଦେଖେଇଛି। ବଟ୍ ମେନ୍ ଗୋଟେ କଥା ଥିଲା ଯେ ଯୋଉଟା ପ୍ରଥମେ ବି କହିଲି, ଗୋଟେ କନଫିଡେନ୍ସ, ଗୋଟେ ଡେରିଂ ଡିସିଜନ, ଏଇଟା ବଡ଼ ଥିଲା, ବହୁତ ବଡ଼ କଥା ଥିଲା ମୋ କେସ୍ର ଠିକ୍ ହେବା ପାଇଁ।
ଡେଫିନେଟଲି ରିସ୍କ ଥିଲା। ଆମେ ତ ମାନେ କମ୍ ରୋଗ ଯେହେତୁ, ରୋଗଟା ଯେହେତୁ ୱାର୍ଲଡରେ ବହୁତ କମ୍, ତ ତାର ଟ୍ରିଟମେଣ୍ଟ ଅପସନ୍ ମଧ୍ୟ ବହୁତ କମ୍। ଆପଣ ଜ୍ୱର ପାଇଁ ସମସ୍ତଙ୍କୁ ଘରେ ଥରେ ନା କେବେ ଜ୍ୱର ହେଇଥିବ, ସେଥିପାଇଁ ତାର ଟ୍ରିଟମେଣ୍ଟ ଜଣାଅଛି। ଯେଉଁ ରୋଗ ଜଣା ହିଁ ନାହିଁ ଲୋକମାନଙ୍କୁ, ଡାଇଗ୍ନୋଜ ବି ହେଇପାରନ୍ତି, ତାର ଟ୍ରିଟମେଣ୍ଟଟା ମଧ୍ୟ ନାହିଁ। ତ କେଉଁଟା ଆକ୍ଚୁଆଲି ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟ କେହି ଜାଣିନାହାନ୍ତି, କାରଣ ଯେଉଁମାନେ ଅପରେଟ୍ କରୁଛନ୍ତି ଇମ୍ପ୍ରୁଭମେଣ୍ଟ ହେଇନି, ତ ସେଥିପାଇଁ ଅପରେସନ୍ ମଧ୍ୟ କରାହୁଏନି। ବଟ୍ ମିରାକୁଲସଲି ଆମେ ଯେଉଁ ଏକ୍ସଟ୍ରା ଆଡିସନାଲ ଲାମିନୋଟମି କଲୁ, ତା ଦେହରେ ହିଁ ଇମ୍ପ୍ରୁଭ ଡ୍ରାମାଟିକାଲି। ତ ଆମେ ଏଇଟା ଲିଟରେଚରକୁ ମଧ୍ୟ ଦେବୁ, ୱାର୍ଲଡ ଲିଟରେଚରକୁ, କି ଆମେ ଏମିତି କଲୁ ଆଉ ଇଏରେ କଲୁ, ୱାର୍ଲଡ ସାରା ଲୋକ ଫଲୋ କରିବେ ହୋପଫୁଲି। ତିନୋଟା ପ୍ରକ୍ରିୟା ହେଉଛି ଗୋଟେ ଡିଫରେଣ୍ଟ ଟାଇପ୍ର MRI, ଯେଉଁଥିରେ ବେକ ଫ୍ଲେକ୍ସନ୍ କରିକି ଆଉ ଏକ୍ସଟେନସନ୍ କରିକି MRI କରିବେ। ଆଉ ଏ ରୋଗ ଏତେ ପ୍ରୋଗ୍ରେସିଭ୍ ଥାଏ କି within 2, 3, 6 month, one year ଭିତରେ he was not able to walk, 6 months I think.
କେବେ ୱାକିଂ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା?
Working problem August.
ହଁ, ଅଗଷ୍ଟରୁ ହିଁ ୱାକିଂ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥିଲା।
ଅସ୍ତ୍ରୋପଚାରର ଗୋଟିଏ ଦିନ ପରେ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥାରେ ଅବିଶ୍ୱସନୀୟ ଉନ୍ନତି ପରିଲକ୍ଷିତ ହୋଇଥିଲା। ବର୍ତ୍ତମାନ ଏହି ଯୁବ ଛାତ୍ର ଜଣକ କେବଳ ଯେ ତାଙ୍କ ସ୍ନାୟବିକ ଯନ୍ତ୍ରଣାରୁ ଆଶ୍ଚର୍ଯ୍ୟଜନକ ଉପଶମ ପାଇପାରିଛନ୍ତି, ବରଂ ସ୍ୱତଃପ୍ରବୃତ୍ତ ଭାବେ ଚାଲିବୁଲି ପାରିବାରେ ମଧ୍ୟ ସକ୍ଷମ ହେଉଛନ୍ତି।
ସର୍ଜରୀ ପୂର୍ବରୁ ମୁଁ ମୋର ଆପଣଙ୍କ ଦୈନିକ ଯେଉଁ କାମ ଥାଏ, ଡେଲି ଆକ୍ଟିଭିଟି, ସେଇଟା କରିପାରୁଥିଲି, ବର୍ତ୍ତମାନ କିନ୍ତୁ କରିପାରୁଛି।
ଏହି ଅସ୍ତ୍ରୋପଚାର ଯୁବ ଛାତ୍ରଙ୍କୁ ଏକ ନୂତନ ଜୀବନ ପ୍ରଦାନ କରିଛି। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।